ସୁନେଲି ରଙ୍ଗରେ ଭାରି ସୁନ୍ଦର ଦିଶୁଛି କଟକ ସହରର ଚଣ୍ଡୀଛକ ତୋରଣ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତୋରଣ ନିର୍ମାଣ କାର୍ଯ୍ୟ। ନିର୍ମାଣ ଶେଷ ହେବା ପରେ ଏହି ତୋରଣ ସ୍ୱାଗତ କରିବ ମା କଟକ ଚଣ୍ଡୀଙ୍କ ଅଗଣିତ ଭକ୍ତଙ୍କୁ।
ବୃଦ୍ଧି ପାଇଲା କଟକ ଚଣ୍ଡୀ ଛକର ସୌନ୍ଦର୍ଯ୍ୟ। ସୁନେଲି ରଙ୍ଗର ଚିକ୍ ଚିକ୍ ତୋରଣ ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଏବେ ସ୍ୱାଗତ କରିବାକୁ ପ୍ରସ୍ତୁତ। ବିଗତ ଦେଢ଼ ବର୍ଷ ଧରି ଚାଲିଥିବା ସ୍ଥାୟୀ ତୋରଣର ନିର୍ମାଣ କାମ ଏବେ ଅନ୍ତିମ ପର୍ଯ୍ୟାୟରେ। ଏହି ତୋରଣ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 70 ଲକ୍ଷ ଟଙ୍କା।
ଗେଟ୍ଟି ବହୁତ ଭଲ ଲାଗିଲା, ସମସ୍ତେ ଲୋକ ଜାଣିପାରିଲେ। ଆଗେ ଛକ ଥିଲା ବୋଲି ଜଣା ପଡ଼ୁନଥିଲା, କିନ୍ତୁ ଏବେ ଛକର ପୁରା ଗୋଟେ ସେପାରେଟ୍ ରାସ୍ତା ହେଇଗଲା ଯେ ଭିତରକୁ ଗଲେ ଚଣ୍ଡୀ ମନ୍ଦିର ବୋଲି।
ଷୋଡ଼ଶ ଉପଚାର ପୂଜା ବିଧି ସମୟରେ ମାଙ୍କର କରାଯାଉଥିବା 16 ପ୍ରକାର ବେଶକୁ ତୋରଣର ଉଭୟ ପାର୍ଶ୍ୱରେ ସ୍ଥାନ ଦିଆଯାଇଛି। ଏଥିସହିତ ତୋରଣରେ ଝୁଲୁଛି 16ଟି ବଡ଼ ବଡ଼ ଘଣ୍ଟା। ଗୁଜରାଟ ଓ ରାଜ୍ୟର କୁଶଳୀ କାରିଗର ମିଳିତ ଭାବେ ଏହାକୁ ନିର୍ମାଣ କରିଛନ୍ତି। ଦୂରରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସଠିକ୍ ଠିକଣା ବତାଇବାରେ ତୋରଣଟି ସହାୟକ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଗେଟ୍ର ଆମର ଏଇଟା ହେଉଛି ମା କଟକ ଚଣ୍ଡୀଙ୍କର 16 ବେଶ ମୂର୍ତ୍ତି ରହିଛି। ସେଥିରେ ଲୋକ ଆସି କଟକରେ ଏଠି ମନ୍ଦିର ପାଖରେ ଠିଆ ହେଇ ପଚାରନ୍ତି, ଚଣ୍ଡୀ ମନ୍ଦିର କେଉଁଟା ଜାଣିପାରନ୍ତିନି। ଆଉ ଏଇ ଯେଉଁ ଗେଟ୍ ହେବା ପରେ ଆହୁରି ଲୋକ ଆଉ ମାନେ ଜାଣି ମାନେ କହିବେ ଯେ ହଁ, ଏଇ ଚଣ୍ଡୀ ମନ୍ଦିର ଏଇଟା ବୋଲି।
ଆମରିମାନଙ୍କର କାରିଗର ନେଇକିନା ମୋର କିଛି କାରିଗର, ବାକି କିଛି ଗୁଜୁରାଟରୁ କାରିଗର ମଗେଇଥିଲି। କାରିଗର ମଗେଇକି ଏ ଡିଜାଇନ୍ ମୋର, ଷ୍ଟ୍ରକ୍ଚର ମୋର କରିକି ଆକୁ ଦେଇଥିଲି। ପ୍ରାୟ 70 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଛି, କାରଣ ସବୁଯାକ ମାଆଙ୍କର ସବୁ ସେପାରେଟର ସବୁ ତିଆରି ହେଇଛି ଆଉ ପୁରା କଂକ୍ରିଟର ସବୁ କାମ ହେଇଛି।
ସରକାରଙ୍କ ତରଫରୁ ଏହି ତୋରଣ ନିର୍ମାଣକୁ ସ୍ୱାଗତ କରିଛନ୍ତି କଟକବାସୀ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ବାଟ ଦେଖାଇବାରେ ଏହି ତୋରଣ ହେବ ସହାୟକ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।